ଆଜିର ମ୍ୟାଚକୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ କିଭଳି ରହିଛି ଉତ୍ସାହ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସୁପର ସଣ୍ଡେରେ ଗୋଟେ ମହା ମୁକାବିଲା ଦେଖିବାକୁ ମିଳିବ, ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଅପେକ୍ଷାରେ ରହିଛନ୍ତି ଦର୍ଶକ।
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ମୁଁ ତ ତାହା ହିଁ କହିବି ଯେ ସୁଲୁସୁଲିଆ ପବନ ବହୁଛି, ତଥାପି ମନ ପ୍ରାଣ ଗରମ ଗରମ ଲାଗୁଛି। ଏହାର କାରଣ ହେଲା ଯେ ଆଜି ଯୋଉ ଟି20 ୱାର୍ଲଡ କପର ହାଇ ଭୋଲ୍ଟେଜ ମ୍ୟାଚ୍, ତା ପୁଣି ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ମଧ୍ୟରେ ଖେଳାଯିବ, ତ ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ବିଶେଷ କରି ଆମେ କହିପାରିବା କ୍ରିକେଟ ପ୍ରେମୀ କଥା କୁହନ୍ତୁ, କ୍ରିକେଟ ଖେଳାଳି କଥା କୁହନ୍ତୁ, ସର୍ବସାଧାରଣ କଥା କୁହନ୍ତୁ, ସମସ୍ତେ ଆଜିର ମ୍ୟାଚକୁ ଅପେକ୍ଷା କରୁଛନ୍ତି। ଅନ୍ୟପଟେ ବିଜୟ ମୁକୁଟ ପିନ୍ଧିବା ପାଇଁ ମଧ୍ୟ ଟିମ୍ ଇଣ୍ଡିଆ ଆଜି ମଇଦାନକୁ ଓହ୍ଲାଇବ। ଦେଖନ୍ତୁ, ଆମେ କହିପାରିବା ଯେ ଯୋଉ କ୍ରୀଡ଼ା ପ୍ରେମୀ ମାନେ ଅଛନ୍ତି, ଆମେ ମେଡିକାଲ କଲେଜ ଗ୍ରାଉଣ୍ଡ ଭିତରେ ଯୋଉ ଅଛନ୍ତି ଖେଳାଳି ମାନେ, ଯୋଉମାନେ କ୍ରିକେଟ ପ୍ରେମୀ କହିପାରିବା, କ୍ରିକେଟ ଖେଳାଳି କହିବା, ସେମାନେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି ଯେ ଜିତିବ ରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ।
ନିଶ୍ଚୟ ଆଜି ଟିମ୍ ଇଣ୍ଡିଆ ଜିତିବ। ଆମେ ଆଶା ରଖୁଛୁ ଯେ ଆମର ଓପନିଂ ଯୋଡ଼ି ରୋହିତ ଶର୍ମା, କେଏଲ ରାହୁଲ ଗୋଟେ ଲମ୍ବା ଇନିଂସ ଖେଳି ତାଙ୍କର ପାର୍ଟନରସିପ ଯାହାକି 100 କି 100 ଉପରକୁ ଯିବ। ଆଉ ବହୁତ ଆଶା ଅଛି ସୂର୍ଯ୍ୟ କୁମାର ଯାଦବ ଉପରେ। ସିଏ ଯଦି ଯେମିତି ବି ଆଜି ଗୋଟେ ସେଞ୍ଚୁରୀ ମାରିଦେଲେ ତ ଆମକୁ ବହୁତ ଖୁସି ହେବ ଆଉ ଆମ ଇଣ୍ଡିଆ ଜିତିବାର ଚାନ୍ସେସ୍ ଅଧିକା।
ଓକେ, ତ 2007 ମସିହାର ଯୋଉ ଇତିହାସ ରଚିଥିଲା ଟିମ୍ ଇଣ୍ଡିଆ, ତାହାର ପୁନରାବୃତ୍ତି ଘଟିବ ବୋଲି ଭାବୁଛନ୍ତି?
ଏଇଟା ଅନଡାଉଟେଡଲି ଇଣ୍ଡିଆ ଜିତିବ ହିଁ।
Okay.
Sure, India will win. India sure ଜିତିବ ମ୍ୟାଚ୍।
ଜିତିବ।
ହଁ, ଏଥର ଇଣ୍ଡିଆ ହିଁ କପ୍ ନବ।
ପୁରା କପ୍ ସିଧା, ମାନେ ଆଜି ପ୍ରଥମ ମ୍ୟାଚରୁ ସିଧାସଳଖ କପ୍।
କପ୍ ଅଭିମୁଖେ ଇଣ୍ଡିଆ ଆମର ଏବେ ବର୍ତ୍ତମାନ ଆଗେଇ ଚାଲିଛି। ଆମେ ଚାହୁଁଛୁ କି ଏମିତି ଉପରୁ ଉପରୁ ଖେଳି ଚାଲୁ ଆଉ ଇଣ୍ଡିଆ ଟି20 ୱାର୍ଲଡ କପ୍।
ଓକେ।
ଇଣ୍ଡିଆ ଜିତିବ।
100% ଜିତିବ।
ଓକେ, ତ ପୁଣି ଥରେ ମୁଁ ଚାହିଁବି ଯେ ଆମ ସହିତ ଯୋଉ କ୍ରୀଡ଼ା ପ୍ରେମୀ ମାନେ, କ୍ରିକେଟ ପ୍ରେମୀ ମାନେ ଯୋଡି ହେଇଛନ୍ତି, ସେମାନେ ପୁଣି ଥରେ ଟିମ୍ ଇଣ୍ଡିଆ ସପକ୍ଷରେ ଟିକେ ଶୁଭେଚ୍ଛା ଦିଅନ୍ତୁ।
ଜିତିବ ରେ ଜିତିବ, ଜିତିବ ରେ ଜିତିବ,
ମଧୁସ୍ମିତା, ଏଥିପାଇଁ ମୁଁ କହୁଥିଲି ଯେ ପାଗ ଯଦିଓ ହାଲକା ହାଲକା ଥଣ୍ଡା ପବନ ବହୁଛି, ତଥାପି ସମସ୍ତଙ୍କ ମନରେ ଗୋଟେ ଅଲଗା ଜୋଶ ଆସିଛି। ସମସ୍ତେ ଏଥିପାଇଁ ଟିମ୍ ଇଣ୍ଡିଆ ସପକ୍ଷରେ ନାରାବାଜି ଲଗାଉଛନ୍ତି ଯେ ଜିତିବ ରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ତ ସେଇ ମୁହୂର୍ତ୍ତକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ ଯେ ଆଜି ଯେତେବେଳେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ ଟିମ୍ ପାକିସ୍ତାନ ବିପକ୍ଷରେ ତାର ପ୍ରଦର୍ଶନ କରିବା ପାଇଁ, ତାର ଖେଳ ପ୍ରଦର୍ଶନ କରିବା ପାଇଁ। ମଧୁସ୍ମିତା।
ନିହାତି ଭାବରେ ପ୍ରକାଶ, ଯାହା ଆପଣ କହୁଛନ୍ତି ସମସ୍ତଙ୍କର ଗୋଟେ ଉତ୍ସାହ ରହିଛି। ଆଜି ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯୋଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସବୁବେଳେ ମୁହାଁମୁହିଁ ହୋଇଥାନ୍ତି, ସେତେବେଳେ ଗୋଟେ ଅଲଗା ପ୍ରକାର ଫିଭର ଦେଖିବାକୁ ମିଳେ ଏଇ ଯୋଉ ଦର୍ଶକମାନଙ୍କ ଭିତରେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ସୂଚନା ଦେଉଥିଲେ।